ଓଡ଼ିଶାର ଜନସାଧାରଣ, ଚାଷୀ ଭାଇମାନଙ୍କର ଉନ୍ନତି ପାଇଁ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ବହୁତ ଅବଦାନ ରହିଛି। ସେଥିପାଇଁ ଦେଶର ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ ସେ ଅଭିହିତ ହୋଇଛନ୍ତି। ତାଙ୍କ ପ୍ରେରଣାରେ ଓଡ଼ିଶାର ସୁନାମଧନ୍ୟ ମନ୍ତ୍ରୀ ତଥା ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ଅନୁପ୍ରାଣିତ। ମାନ୍ୟବର ମନ୍ତ୍ରୀ ସବୁ ସମୟରେ ଜନସାଧାରଣଙ୍କ ପାଖରେ ଅଛନ୍ତି ଓ ତାଙ୍କର ସବୁ ସମସ୍ୟାକୁ ଦୂରୀଭୂତ କରିବା ପାଇଁ ଚେଷ୍ଟା କରିଆସିଛନ୍ତି। ଠିକ୍ ସେହିପରି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ସାନ୍ତରା ଗ୍ରାମ ନିକଟ ଦେଇ ଯାଇଥିବା ମହାନଦୀ ଉପରେ ଏକ ଅନ୍ତଃନଦୀ ଜଳାଶୟ ନିର୍ମାଣ କରିବା ପାଇଁ ଆଜି ମାହାଙ୍ଗାର ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନା ନିଶ୍ଚିନ୍ତକୋଇଲି ବ୍ଲକର ଜନସାଧାରଣଙ୍କ ତରଫରୁ 5ଟି ସଚିବଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏହି ପ୍ରକଳ୍ପ ପାଇଁ ନିବେଦନ କରିଛନ୍ତି। ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ ଜଗତସିଂହପୁର, କେନ୍ଦ୍ରାପଡ଼ା ଓ କଟକ ଜିଲ୍ଲାର ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନିଶ୍ଚିନ୍ତକୋଇଲି ବ୍ଲକର ଜନସାଧାରଣମାନେ ଉପକୃତ ହେବେ। ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନାଙ୍କ ଏହି ଐତିହାସିକ ପଦକ୍ଷେପ ପାଇଁ ମନ୍ତ୍ରୀ ଶ୍ରୀ ଜେନାଙ୍କୁ ମାହାଙ୍ଗାର ସମସ୍ତ ଜନସାଧାରଣ ଓ ବୁଦ୍ଧିଜୀବୀମାନେ କୃତଜ୍ଞତା ଜଣାଇବା ସହ ସାଧୁବାଦ ଜଣାଇଛନ୍ତି।